ଜଟଣୀ ସହରର କୋଣ ଅନୁକୋଣରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଅଳିଆ ଆବର୍ଜନା ଯୋଗୁଁ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିବା ବେଳେ ଏହାକୁ ଖାଇ ନାନା ରୋଗରେ ପଡ଼ୁଛନ୍ତି ବୁଲା ଗାଈଗୋରୁ। ସେପଟେ ସହରର ବିଭିନ୍ନ ରାସ୍ତା କଡ଼ରେ ମୁକୁଳା ଡ୍ରେନ୍ ସମସ୍ୟାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଜଟଣୀ ବାସିନ୍ଦା। ତେବେ ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଯୁଆଡ଼େ ଆଖି ବୁଲାଇବ ସିଆଡ଼େ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଅଳିଆ ଆବର୍ଜନା ପଡ଼ି ଡ୍ରେନ୍ ବି ପୋତି ହୋଇଗଲାଣି। ରାସ୍ତା କଡ଼ରେ ଲୋକମାନେ ମନ ଇଚ୍ଛା ଆଣି ଅଳିଆ ପକାଉଛନ୍ତି। ଏପରିକି ଦୋକାନୀମାନେ ମଧ୍ୟ ରାସ୍ତା କଡ଼ରେ ଅଳିଆ ପକାଇବାକୁ ପଛାଉନାହାନ୍ତି। ଏ ଦୃଶ୍ୟ ହେଉଛି ଜଟଣୀ ସହରର। ଅଳିଆ ଆବର୍ଜନା ସହ ମୁକୁଳା ଡ୍ରେନ୍ ଏବେ ଜଟଣୀ ସହରର ମୁଖ୍ୟ ସମସ୍ୟା ପାଲଟିଛି। ଆବର୍ଜନା ଯୋଗୁଁ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିବା ବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଅଳିଆ ଆବର୍ଜନା ନିଷ୍କାସନରେ ଜଟଣୀ ପୌର ପରିଷଦ ଏକ ପ୍ରକାର ଫେଲ୍ ମାରିଛି। ଗାଈଗୋରୁ ଅଳିଆ ଆବର୍ଜନା ଖାଇ ଅସୁସ୍ଥ ହେଉଛନ୍ତି। ସହରର ଅନେକ ପ୍ରମୁଖ ରାସ୍ତା କଡ଼ରେ ଡ୍ରେନ୍ ବି ମୁକୁଳା ପଡ଼ିଛି। ଫଳରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ମ୍ୟାଲେରିଆ, ଡେଙ୍ଗୁ ରୋଗର ଭୟ ଲୋକଙ୍କ ଚିନ୍ତାର କାରଣ ସାଜିଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଲୋକମାନେ ଦାବି କରିଛନ୍ତି।
ମାନେ ରାସ୍ତାରେ ଗୋଟେ ଛୋଟ ପିଲା ଯିବାକୁ ବି ମାନେ କୁନ୍ଥିତ ହେଉଛନ୍ତି। ଆମେ ଯେତେ ଥର ବି ବାରମ୍ବାର ଆମେ ମ୍ୟୁନିସିପାଲିଟି ବାଲାକୁ କହିଛୁ ବି, ଏତେ ସଫା କରନ୍ତୁ, ଏ ରାସ୍ତାରେ ପକେଇବୁ ନା, ଆଟଲିଷ୍ଟ କେଉଁ ଜାଗାରେ ଗୋଟେ ମାନେ ଡଷ୍ଟବିନ୍ ଏରିଆ ଦିଅନ୍ତୁ। ତ ଆଜି ପର୍ଯ୍ୟନ୍ତ ଡଷ୍ଟବିନ୍ ବି ନାହିଁ କି କୌଣସି ଡ୍ରେନ୍ ସଫା ବି ନାହିଁ କି କୌଣସି ସ୍ଲାବ୍ ବି ନାହିଁ। ଆମେ ସବୁବେଳେ କହି କହି ଆଜି ପର୍ଯ୍ୟନ୍ତ ଥକିଗଲୁଣି ପୁଣି।
ଏଇ ଦେଖିଥିବେ ଆପଣ, ଯେଉଁ ଅଣ୍ଡରଗ୍ରାଉଣ୍ଡ ଫ୍ଲାଏଓଭର କାମ ହେଲା, ଅଣ୍ଡରଗ୍ରାଉଣ୍ଡ ଜାମ୍ ହେଉଛି, ସେଥିପାଇଁ ପ୍ରୋଟେକ୍ସନ୍ ନାହିଁ, ସେଥିପାଇଁ ପୋଲିସ ନାହିଁ, ସେଥିପାଇଁ ହାଇୱା ଗାଡ଼ି ଯାଉଛି ରାତିରେ, ମରମ ଗାଡ଼ି ଯାଉଛି। ଗତକାଲି ଗୋଟେ ଗାଡ଼ି ହେଇକିରି ସେଠି ବାରିକେଡ଼ ଥିଲା ଆମ ରେଲୱେ ଭାଙ୍ଗି ପଡ଼ିଛି ଆଜ୍ଞା, ବହୁତ ଲୋକ ମରିଥାନ୍ତେ। ତେଣୁ ଏଠି ଫଳ ଶୂନ।
ମୁକୁଳା ଡ୍ରେନ୍ ଓ ଅଳିଆ ଆବର୍ଜନାକୁ ନେଇ ଜଟଣୀବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ କହିଛନ୍ତି ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ମୁକୁଳା ଡ୍ରେନ୍ କେମିତି ହେବ? ସରକାର ଗୋଟେ ନିୟମ କରିଛନ୍ତି, କୌଣସି ଠାରେ ମୁକୁଳା ଡ୍ରେନ୍ ରହିବନି। କିନ୍ତୁ ଜଟଣୀ ସହରରେ ମ୍ୟାକ୍ସିମମ୍ ଜାଗାରେ ମୁକୁଳା ଡ୍ରେନ୍, ଖାସ୍ କରି ଆର୍ଏନ୍ବିର, ଯିଏକି ହାତୀ ପଶିଯିବ ଯେଉଁ ନାଳରେ, ସେ ନାଳରେ ଡ୍ରେନ୍ ନାହିଁ। ଲୋକ ପ୍ରାଇଭେଟଲି ଡ୍ରେନ୍ରେ ସ୍ଲାବ୍ ପକାଇଛନ୍ତି କିଛି କିଛି, ଆଉ କିଛି ଭ୍ୟାକେଟ୍ ହେଇକି ଅଛି ଏବଂ ନାଳର ଅବସ୍ଥା ଶୋଚନୀୟ।
ଆମର ଡ୍ରେନ୍ ସ୍ଲାବ୍ରେ କଭର ପଡ଼ିବା ପାଇଁ ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଯାଇଛି। ସେଇଠୁ ଆଜ୍ ସୁନ୍, ମାନେ ଯେତେ ଶୀଘ୍ର ଆପ୍ରୁଭାଲ୍ ଆସିଲେ ଆମେ ତାର କାମ ଆଜ୍ ସୁନ୍ ଆଜ୍ ପସିବଲ୍ ସେଇଟା ଷ୍ଟାର୍ଟ କରିଦେବା। ପ୍ଲାନ୍ କରୁଛୁ ଆଜ୍ ସୁନ୍ ଆଜ୍ ପସିବଲ୍। ମାନେ ଏଇଟା ଯେତେ ହେଲେ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମାନେ ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ଏଇଟା ବି ରିଜଲ୍ଭ କରିଦେବୁ।
ଅଳିଆ ଆବର୍ଜନା ସହ ମୁକୁଳା ଡ୍ରେନ୍ ସମସ୍ୟା ଜଟଣୀବାସୀଙ୍କୁ ହନ୍ତସନ୍ତ କଲାଣି। କେବେ ପୌର ପ୍ରଶାସନ ଅଳିଆ ଆବର୍ଜନାକୁ ପରିଷ୍କାର କରିବା ସହ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଉଛି, ତାହା ଉପରେ ରହିବ ଆମ ନଜର। ଜଟଣୀ କ୍ୟାମ୍ପସ ଶିବଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।